ବିଜେପୁର ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ି ଚାଲିଛି। ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ବିଜେପି ଛାଡ଼ିବା ପରେ ବିଜେପୁର ରାଜନୀତି ନେଇ ନୂଆ ମୋଡ଼ ନେଇଛି ବିଜେପୁର ରାଜନୀତି। ଅଶୋକଙ୍କ ଭୂମିକା ଏବେ କ'ଣ ହେବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏପଟେ 2 ବର୍ଷରେ ଦୁଇଥର ନିର୍ବାଚନର ସାମ୍ନା କରିଥିବା ବିଜେପୁରବାସୀଙ୍କୁ ମନାଇବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ସବୁ ରାଜନୈତିକ ଦଳ। ବିଜେଡିର ସବୁ ବରିଷ୍ଠ ବିଜେପୁରରେ ଡେରା ପକାଇଥିବା ବେଳେ ବିଜେପି ବି କିଛି କମ୍ ପଛରେ ପଡ଼ିନାହିଁ। ଦିନକ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଥିବା ବେଳେ ଆଜି ପ୍ରଚାର ମଙ୍ଗ ଧରିଛନ୍ତି ଦଳର ଉପସଭାପତି ବୈଜୟନ୍ତ ପଣ୍ଡା। ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ପ୍ରଚାରରେ ଆସୁଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ରୀତା ସାହୁ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଅପରପକ୍ଷରେ କଂଗ୍ରେସ ମଧ୍ୟ ନିଜର ଅସ୍ତିତ୍ୱ ଫେରି ପାଇବା ପାଇଁ ପ୍ରୟାସ ଚଳାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ସରୋଜ। ସରୋଜ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଆପଣ ଦେଖୁଥିବେ ପ୍ରଚାର କିଭଳି ଚାଲିଛି ବିଜେପୁରରେ ଏବଂ ତିନି ଦଳ ଜି ଜାନ୍ ଲଗେଇ ଦେଇଛନ୍ତି ପ୍ରଚାର କରିବା, ପ୍ରଚାର ମଇଦାନରେ ଲୋକଙ୍କୁ କିଭଳି ଆକର୍ଷିତ କରିବେ, କିଭଳି ବିଜେପୁର ହାତେଇବେ, ସମସ୍ତେ ଚେଷ୍ଟା ଚଳାଇଛନ୍ତି, କେମିତି ଦେଖିବେ?
ଦେଖନ୍ତୁ ସୁପ୍ରିୟା, ଯଦି ବିଜେପୁର ଉପନିର୍ବାଚନ କଥା କହିବା, 21 ତାରିଖରେ ଏହି ଉପନିର୍ବାଚନ ହେବ। ଆଉ ଯଦି ହାତରେ ମାତ୍ର ମଝିରେ ଆଉ 7 ଦିନ ସମୟ ରହିଲା, 7 ଦିନ ଭିତରେ କିଭଳି ଭାବରେ ସବୁ ଦଳ ଜି ଜାନ୍ ଲଗାଇ ଦେଇଛନ୍ତି କିଭଳି ଅଧିକରୁ ଅଧିକ ଭୋଟ ନିଜ ସପକ୍ଷକୁ ଆଣିବା ପାଇଁ। ଦେଖିବେ, 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇଥିଲେ ବିଜେପୁର ଏବଂ ମାରାଥନ ପ୍ରଚାର କରିଥିଲେ ଏବଂ ଯେଉଁ ତାଙ୍କର ପ୍ରାର୍ଥୀ ଯିଏ ହେଇଛନ୍ତି ସନତ ଗର୍ତ୍ତିଆଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ଭୋଟ ମିଳିବ ଏନେଇ ଘର ଘର ବୁଲି ମଧ୍ୟ ପ୍ରଚାର କରିଥିଲେ। ଏହା ବାଦ ଯଦି ବିଜୁ ଜନତା ଦଳ କଥା କହିବା ଆମେ, ରୀତା ସାହୁଙ୍କ ପାଇଁ ବିଜେଡିର ଅନେକ ହେଭିୱେଟ୍ ଲିଡର ବର୍ତ୍ତମାନ ସେଠା ଡେରା ପକାଇଛନ୍ତି ଏବଂ ଘର ଘର ବୁଲି କିଭଳି ରାଜ୍ୟ ସରକାରଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି ତାର ପ୍ରଚାର କରୁଛନ୍ତି ଏବଂ ରୀତା ସାହୁଙ୍କୁ ଭୋଟ ଦେବା ପାଇଁ ମଧ୍ୟ ନିବେଦନ କରୁଛନ୍ତି। ସେଭଳି କଂଗ୍ରେସ ଯଦି ବା ପଛରେ ପଡ଼ିଯାଇଛି ପ୍ରଚାରରେ, କିନ୍ତୁ ଯଦି ଦେଖିବା ଯେ ପ୍ରାର୍ଥୀ ହୋଇଛନ୍ତି ଦିଲ୍ଲୀପ ପଣ୍ଡା, ସେ ମଧ୍ୟ ନିଜେ ଏକୁଟିଆ ହେଲେ ମଧ୍ୟ ଘର ଘର ବୁଲି କିଭଳି ଭାବରେ ଭୋଟ ହାତେଇବେ ସେ ନେଇ ଲୋକଙ୍କୁ ମାନେ ବୁଝାଉଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରତାରିତ କରିଛନ୍ତି ବିଜେଡି ବିଜେପି ଯାହା ତାହାର ବାର୍ତ୍ତା ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଯେ ବିଜେପି କଥା ଆମେ ଯଦି ଦେଖିବା ତ ଦେଖିବେ 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ମାରାଥନ ପ୍ରଚାର କରିଥିଲେ, ଆଉ ଆଜି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଯେ ଦଳୀୟ ପ୍ରାର୍ଥୀ ସନତ ଗର୍ତ୍ତିଆଙ୍କ ପାଇଁ ଆଜି ଘର ଘର ବୁଲି ପ୍ରଚାର କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆଉ ଦିନେ 2 ଦିନ ଭିତରେ ବିଜେପିର ଯେ କାର୍ଯ୍ୟକାରୀ ଅଧ୍ୟକ୍ଷ ରହିଛନ୍ତି ଜେପି ନଡ୍ଡା ଆସିବେ, ସ୍ମୃତି ଇରାନୀ ଆସିବାର କାର୍ଯ୍ୟକ୍ରମ ରହିଛି। ଯଦି ବା ତାରିଖ ସ୍ଥିର ହୋଇନାହିଁ, କିନ୍ତୁ 2 ଦିନ ଭିତରେ ଏନେଇ ଚିତ୍ର ସ୍ପଷ୍ଟ ହେବ। ଏବଂ ତା ପୂର୍ବରୁ ଯଦି ଦେଖିବା, ଯେଉଁ ଅଶୋକ ପାଣିଗ୍ରାହୀ ଯିଏ 2018 ଉପନିର୍ବାଚନରେ ବିଜେପି ଯାହାକୁ ପ୍ରାର୍ଥୀ କରିଥିଲା, ଯେତେ ଦଳ ଛାଡ଼ିଛନ୍ତି, ନିଶ୍ଚିତ ଭାବରେ ବିଜେପି ପାଇଁ ଗୋଟେ ବଡ଼ ଶକ୍ତ ଧକ୍କା ବୋଲି କୁହାଯିବ, କାରଣ ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି ଅଶୋକ ପାଣିଗ୍ରାହୀଙ୍କର। ତ ଯଦି ଅଶୋକ ଆ ଭିତରେ ଯଦି କୌଣସି ଦଳରେ ବି ସାମିଲ ହୁଅନ୍ତି, ନିଶ୍ଚିତ ଭାବରେ ସେ ଦଳ ପାଇଁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେବ। କାରଣ ଅଶୋକ ଦେଖିବେ 2018 ଉପନିର୍ବାଚନରେ ପାଖାପାଖି 53,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତ ବର୍ତ୍ତମାନ ସମୟରେ ଯଦି ଅଶୋକ ଯେଉଁ ଦଳକୁ ଯିବେ, ଅର୍ଥାତ୍ ଯେଉଁ ଦଳରେ ମିଶିବେ, ନିଶ୍ଚିତ ଭାବରେ ସେ ଦଳର ସେତେ ଭୋଟ ପ୍ଲସ୍ ହେବ ଏବଂ ବିଜେପିରେ କୁହାଯିବ ଯେ ଗୋଟେ ପ୍ରକାର ଭୋଟ ମାଇନସ୍ ହେବ। କିନ୍ତୁ ବିଜେପିର ନେତୃବୃନ୍ଦ ଏହାକୁ ମାନିବାକୁ ନାରାଜ ଏବଂ ଅଶୋକ ଯଦି ଦଳ ଛାଡ଼ୁଛନ୍ତି, ନିଶ୍ଚିତ ଭାବରେ ବିଜେପି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଦଳ ସଫା ସଫା ଜଣାଇ ଦେଇଛି। ଅନ୍ୟପକ୍ଷରେ ଦେଖିବା ଯଦି ବିଜୁ ଜନତା ଦଳ ଆମେ କଥା କହିବା, ତ ବିଜୁ ଜନତା ଦଳ ମଧ୍ୟ ଯଦି ଦେଖିବା ପ୍ରଚାର ବହୁତ ଆଗରେ ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସୂଚନା ଅଛି କି 17 18 ତାରିଖ 2 ଦିନ ଲାଗି ବିଜେପୁର ଗସ୍ତ ଯିବେ ଏବଂ ଯେ ଦଳୀୟ ପ୍ରାର୍ଥୀ ରହିଛନ୍ତି ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ ଏବଂ ରୋଡ ଶୋ କରିବେ, ଖୋଲା ବସ୍ ମାଧ୍ୟମରେ ପ୍ରଚାର କରିବେ, ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଏପରିକି ଗୋଟେ ଦିନ ରାତି ବିତେଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଶେଷ ଦିନ ପ୍ରଚାର ସାରି ମୁଖ୍ୟମନ୍ତ୍ରୀ ଫେରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏବେ ବି ଅନେକ ହେଭିୱେଟ୍ ବିଜେପି ବିଜେଡିର ଅନେକ ହେଭିୱେଟ୍ ଲିଡର ମଧ୍ୟ ବିଜେପୁରରେ ଆସ୍ଥା ଜମାଇଛନ୍ତି ଏବଂ ସରକାରଙ୍କ ଯେଉଁ ସବୁ ଲୋକାଭିମୁଖୀ କାର୍ଯ୍ୟ ରହିଛି ତାହା ମଧ୍ୟ ଘରେ ଘରେ ପହଞ୍ଚାଉଛନ୍ତି ଏବଂ ରୀତା ସାହୁଙ୍କୁ ଭୋଟ ଦେଲେ ବିଜେପୁରବାସୀ କ'ଣ ଫାଇଦା ପାଇବେ ତାହାର ମଧ୍ୟ ବାର୍ତ୍ତା ଦେଉଛନ୍ତି। ସେପରି କଂଗ୍ରେସ ମଧ୍ୟ ଯଦି ବା କେନ୍ଦ୍ର ନେତୃତ୍ୱ କିଏ ଆସିବେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଯାହା ସୂଚନା ମିଳୁଛି 15 ତାରିଖ ଠାରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ସମସ୍ତ ବିଧାୟକ 9 ଜଣ ଯାକ ବିଧାୟକ ସେଠି ଯାଇ ପ୍ରଚାର କରିବେ, ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ଭୋଟ ମାଗିବେ ଏବଂ କଂଗ୍ରେସ ଆସିଲେ ଯଦି ପ୍ରାର୍ଥୀ ବିଜୟୀ ହୁଏ କ'ଣ କଂଗ୍ରେସ ସେଠି ପ୍ରତିଶ୍ରୁତି ଦେବ ତାହା ସବୁଠୁ ବଡ଼ କଥା। ଏବଂ ଯେଉଁ ବିଜେପୁର ସବୁବେଳେ କୁହାଯାଉଛି ଗୋଟେ ଅବହେଳିତ ହେଇକି ରହିଛି, କଂଗ୍ରେସ ମଧ୍ୟ ସେଇ କଥାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଇବ ଏବଂ ନିଜର ପ୍ରାର୍ଥୀକୁ କିଭଳି ଜିତାଇବେ ସେ ନେଇ ମଧ୍ୟ ଦଳ ଲୋକମାନଙ୍କ ପାଖକୁ ମଧ୍ୟ ନିବେଦନ କରୁଛି। ତେବେ ସବୁଠୁ ବଡ଼ କଥା ହେଲା, ଯେଉଁ ତିନି ଦଳ କଥା ଆମେ ଦେଖିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯଦି ବା ବିଜେଡି ପ୍ରଚାର ଆଗରେ ରହିଛି, କିନ୍ତୁ ବିଜେପି ମଧ୍ୟ ତାଙ୍କୁ କଡ଼ା ଟକ୍କର ଦେଉଛି ଏବଂ ଅନେକ ହେଭିୱେଟ୍ କେନ୍ଦ୍ରରୁ ମଧ୍ୟ ଲିଡର ଆସିବେ। ଏବେ ବି ପ୍ରଚାର ଜୋରସୋରରେ ଚାଲିଛି। ସେଇଭଳି ଭାବରେ କଂଗ୍ରେସ ଯଦି ବା ପଛରେ ପଡ଼ିଛି, କିନ୍ତୁ କଂଗ୍ରେସ କିଭଳି ଭାବରେ ଏଇଟାକୁ କିଛି ଯଦି ବା ଜିତିବା ସମ୍ଭାବନା କମ୍, କିନ୍ତୁ ଗୋଟେ ଭୋଟ ବ୍ୟବଧାନ ବଢ଼ାଇବା ଲକ୍ଷ୍ୟରେ ଦଳ ରହିଛି। କିଭଳି ଭାବରେ ଟିକେ ଅଧିକା ଭୋଟ ପାଇଲେ ନିଶ୍ଚିତ ଭାବରେ ଗୋଟେ ଭଲ ମେସେଜ ଯିବ, କାରଣ ଯେଉଁଭଳି ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ହୋଇଛି କଂଗ୍ରେସର, ତ ସେ ବିପର୍ଯ୍ୟୟ ମୁକୁଳିବା ପାଇଁ କଂଗ୍ରେସ ପ୍ରାଣପଣ ଚେଷ୍ଟା କରୁଛି। ସୁପ୍ରିୟା।
ତେବେ ସରୋଜ, ଆପଣ ଦେଖିଥିବେ ଗତ ଦୁଇଟି ନିର୍ବାଚନରେ କିଭଳି ତିନି ଦଳ ପ୍ରତିଶ୍ରୁତିର ବର୍ଷା କରିଥିଲେ ଏବଂ ଦଳ କ୍ଷମତାକୁ ଆସିଲେ ବିଜେପୁରବାସୀଙ୍କ ପାଇଁ ଅନେକ କିଛି କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ନିହାତି ଭାବରେ ଆପଣ ଆମେ ଦେଖିବେ ଯଦି ବିଜେପୁରରେ ସମସ୍ୟା ଅନେକ ରହିଛି ଏବଂ ବିଜେଡି ତରଫରୁ ଯେଉଁଭଳି ଭାବେ ଘୋଷଣା କରାଯାଇଥିଲା ଗଙ୍ଗାଧର ମେହେର ପ୍ରକଳ୍ପ, ଜଳସେଚନ ପ୍ରକଳ୍ପ କଥା କୁହାଯାଉଛି ଏବଂ ଯଦି କହିବା ଚାଷୀ ପ୍ରସଙ୍ଗ ରହିଛି ସେଠାରେ ଅନେକ ଏବଂ ବୁଣାକାରମାନଙ୍କର ପ୍ରସଙ୍ଗ ରହିଛି, ଯେଉଁମାନଙ୍କର ଅନେକ ସମସ୍ୟା ରହିଛି, ବୁଣାକାରମାନଙ୍କୁ ସଠିକ ବଜାର ସୁବିଧା ସେଠି ମିଳୁନି, ସେମାନଙ୍କୁ କିଭଳି ସ୍ୱାବଲମ୍ବୀ କରାଯାଇପାରିବ, ଏସବୁ ସମସ୍ୟା ଯଦି ଦେଖିବା ବିଜେପୁରରେ ଅନେକ ସମସ୍ୟା ରହିଛି। ସମସ୍ତ ଦଳ, ତିନି ଦଳ ପ୍ରଚାର କରୁଛନ୍ତି ଜୋରସୋରରେ, କିନ୍ତୁ ଯେଉଁ ସମସ୍ୟା ସବୁ ରହିଛି ସମସ୍ୟାକୁ ଫୋକସ୍ କିଏ ବେଶୀ କରୁଛି?
ଦେଖନ୍ତୁ ସୁପ୍ରିୟା, ଯେହେତୁ ନିର୍ବାଚନ ଅଛି, ସବୁ ଦଳ ତ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିବେ, ଆମେ ଆସିଲେ ଅମୁକ କରିଦେବୁ, ସମୁକ କରିଦେବୁ, ପ୍ରତିଶ୍ରୁତି ଏଣି ଚାଲିବ। କିନ୍ତୁ ବାସ୍ତବିକ କଥା ଯଦି ଆମେ ଦେଖିବା, କିନ୍ତୁ ବର୍ତ୍ତମାନ ସମୟରେ 2018 ଯେତେବେଳେ ଉପନିର୍ବାଚନ ହୋଇଥିଲା, ସେତେବେଳେ ବିଜୁ ଜନତା ଦଳକୁ ଅନେକ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା। ସେ ପ୍ରତିଶ୍ରୁତି ଗ୍ରାଉଣ୍ଡରେ କେତେ କାର୍ଯ୍ୟକାରୀ ହୋଇଛି ତାହା ସବୁଠୁ ବଡ଼ ପ୍ରଶ୍ନ। ଏବଂ 2019ରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିଲେ ସେଇ ଆସନରୁ ଏବଂ ସିଟ୍କୁ ଛାଡ଼ିଲେ, ଏହାକୁ ବିରୋଧୀ ପ୍ରମୁଖ ଅସ୍ତ୍ର କରିଛନ୍ତି ଏବଂ ଏହା ବିଜେପୁରବାସୀଙ୍କୁ ଶକ୍ତ ଧକ୍କା ବୋଲି ବିରୋଧୀ ଘରେ ଘରେ, ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀମାନେ ଘରେ ଘରେ ଏହି ବାର୍ତ୍ତା ପହଞ୍ଚାଉଛନ୍ତି ଏବଂ କିଭଳି ଭାବରେ ବିଜେପିକୁ ଭୋଟ ଦେବାକୁ ସେମାନେ ମଧ୍ୟ ଆହ୍ୱାନ କରୁଛନ୍ତି। ଗୋଟେ ପଟେ ପ୍ରତିଶ୍ରୁତି ଆଉ ଗୋଟେ ପଟେ ପ୍ରତାରଣା, ଏହାକୁ ନେଇ ବର୍ତ୍ତମାନ ବିଜେପୁର ରାଜନୀତି ସରଗରମ ହୋଇଛି। ବିଜେପୁର ପ୍ରଚାର ଏହାକୁ ନେଇ ସରଗରମ ହୋଇଛି। ଦଳୀୟ ନେତାମାନେ 2 ଦିନ ତଳ କଥା ଯଦି ଆପଣ ଦେଖିବେ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ, 2022 ସୁଦ୍ଧା ଗୋଟେ ସ୍ୱପ୍ନ ଦେଖାଇଛନ୍ତି ବିଜେପୁରକୁ ଏବଂ ସେଠାରେ ଜଳସେଚନର ସମସ୍ୟା ରହିବ ନାହିଁ, ସମସ୍ତଙ୍କୁ ବିଜୁଳି ଯୋଗାଇ ଦିଆଯିବ, ଘର ଯୋଗାଇ ଦିଆଯିବ ଏବଂ ଗୋଟେ ସୁଦୃଢ଼ ନିର୍ବାଚନ ମଣ୍ଡଳୀ ବିଜେପୁର କିଭଳି ପରିଣତ ହେବ ତାହାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। 2022ର ମଧ୍ୟ ବ୍ଲୁ ପ୍ରିଣ୍ଟ ତାଙ୍କ ଆଗରେ ଥୋଇଛନ୍ତି ବିଜେପୁରବାସୀଙ୍କ ଆଗରେ। ତ ଯେହେତୁ ନିର୍ବାଚନ ଅଛି, ଅନେକ ନେତୃତ୍ୱ ଆସିବେ, ପ୍ରତିଶ୍ରୁତି ଦେବେ, କିନ୍ତୁ ବାସ୍ତବରେ ପ୍ରତିଶ୍ରୁତି ଯେଉଁ ଦିଆଯାଉଛି ଗ୍ରାଉଣ୍ଡରେ କେତେ କାର୍ଯ୍ୟକାରୀ ହେଉଛି? ଯେତେବେଳେ 2018 କଥା ଦେଖିବେ, 2019 କଥା ଦେଖିବେ, ସେତେବେଳେ ମଧ୍ୟ ବିଜୁ ଜନତା ଦଳକୁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। ଯେତେ ସବୁଠୁ ବଡ଼ ଜଳସେଚନ ପ୍ରକଳ୍ପ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ମଧ୍ୟ ସେଠି ଶୁଭାରମ୍ଭ ହୋଇଛି, କିନ୍ତୁ ବାସ୍ତବରେ ତା କେତେ ଗ୍ରାଉଣ୍ଡରେ କାର୍ଯ୍ୟକାରିତା ହେଲାଣି, ଆହୁରି କେତେ ବାକି ରହିଛି, ତାହା ସବୁଠୁ ବଡ଼ କଥା। ଯଦି ବା ବିଜେପୁର ବାସୀ ସବୁଠୁ ବଡ଼ ଫ୍ୟାକ୍ଟର ସାଜିବେ ଏଇଥର ନିର୍ବାଚନରେ, କାରଣ 2 ବର୍ଷରେ 3 ଥର ନିର୍ବାଚନ ଉପନିର୍ବାଚନ ହେବାକୁ ଯାଉଛି। ସେଠାରେ ବିଜେପୁରବାସୀ ବର୍ତ୍ତମାନ ସମୟରେ ଯାହା ଅନେକ ତାଙ୍କ ମନ ଭିତରେ କ୍ଷୋଭ ବି ରହିଛି, ବାରମ୍ବାର ନିର୍ବାଚନ ହେବା ଦ୍ୱାରା ସେ ବି ଅଶାନ୍ତି ପ୍ରକାଶ କରୁଛନ୍ତି। ତ କେତେ ପ୍ରତିଶ୍ରୁତି ଦିଆଯାଉଛି, କେତେ ବିକାଶ ହେଉଛି, ତାହା ହେଉଛି ସବୁଠୁ ଗୋଟେ ବଡ଼ ଫ୍ୟାକ୍ଟର। କିନ୍ତୁ ଏ ସମୟ ଏ ତମାମ ଭିତରେ ଯଦି ଦେଖିବେ, କଂଗ୍ରେସ ମଧ୍ୟ କେଉଁଠି ନା କେଉଁଠି କିଛି ଭୋଟ ହାତେଇବା ପାଇଁ ଲକ୍ଷ୍ୟ ରଖିଛି, କିନ୍ତୁ ପ୍ରତିଶ୍ରୁତି ଯେଉଁ ଦଳ ସବୁ ତିନି ରାଜନୈତିକ ଦଳ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ବାସ୍ତବରେ ଜିତିଲା ପରେ କେତେ କାର୍ଯ୍ୟକାରିତା ହେଉଛି ତାହା ଦେଖିବାର କଥା।
ଯାହା ବି ପ୍ରତିଶ୍ରୁତି ଦିଆଯାଉଛି ଠିକ୍ ଅଛି, ପ୍ରତିଶ୍ରୁତି ତା ବାଟରେ ରହୁଛି, କିନ୍ତୁ କଥା ହେଉଛି ଯେଉଁଭଳି ରଣନୀତି ଦଳ ଭିତରେ କଡ଼ା ଟକ୍କର ହେଉଛି, ବିଜେପି ଆଉ ବିଜେଡି ଭିତରେ ବିଜେପୁରରେ କଡ଼ା ଟକ୍କର ହେଉଛି ଏବଂ ପୂର୍ବରୁ ଆପଣ ଦେଖିଥିବେ ବିଜେପି ଦୁଇ ଦୁଇ ଥର ପରାଜୟର ସାମ୍ନା କରିବାକୁ ପଡ଼ିଛି ବିଜେପିକୁ ଏବଂ ବିଜେଡି ଗୋଟେ ପ୍ରକାର ବିଜୟ ଲାଭ କରିଛି। କିନ୍ତୁ ଯେଉଁ ରଣନୀତି ବିଜେଡି ଦିନକୁ ଦିନ ଗୋଟେ ନୂଆ ରଣନୀତି ଆପଣାଉଛି କିଭଳି ଭୋଟ ବ୍ୟାଙ୍କ ହାତେଇବା ପାଇଁ ବା ଲୋକଙ୍କ ପାଇଁ ପ୍ରତିଶ୍ରୁତି ହଉ କିମ୍ବା ସେ ପ୍ରତିଶ୍ରୁତି ସେ ପାଳନ କରୁ, ସେଇଟା ଦୁସରା କଥା ବା ଦ୍ୱିତୀୟ କଥା ଯଦି ଆମେ କହିବା, କିନ୍ତୁ ପ୍ରଥମ କଥା ହେଉଛି ସେ ନୂଆ ରଣନୀତି ଆପଣାଉଛି ଲୋକଙ୍କୁ ଭୋଟ ହାତେଇବା ପାଇଁ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, କିନ୍ତୁ ସେଇଠି କୋଉଠି ନା କୋଉଠି ବିଜେପିର ରଣନୀତି ଟିକେ ଦୁର୍ବଳ ରହିଯାଉଛି କି?
ଦେଖନ୍ତୁ, ସବୁ ଦଳ ରଣନୀତି ଏନେ ପ୍ରସ୍ତୁତି ତିଆରି କରୁଛନ୍ତି, କାରଣ ଏ ଯେହେତୁ ଏଇ ଉପନିର୍ବାଚନଟି ସବୁ ଦଳ ପାଇଁ ସମ୍ମାନର କଥା, ଯଦି ବା ବିଜୁ ଜନତା ପାଇଁ ଅଧିକା ସମ୍ମାନର କଥା, ଏଇଥିପାଇଁ ଯେ ଯେହେତୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିଥିଲେ ଆଉ ସିଟ୍ ଛାଡ଼ିଛନ୍ତି, ସେଇ ସିଟ୍ଟି କିଭଳି ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁଙ୍କୁ ଆସିବ, ଦଳ ଏନେଇ ରଣନୀତି ପ୍ରସ୍ତୁତ କରୁଛି। ଆଉ ସେ ସିଟ୍ଟି ମଧ୍ୟ ହାତଛଡ଼ା କରିବାକୁ ଦଳ ଚାହୁଁନାହିଁ। ବିଜେପି ପାଇଁ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ, କାରଣ ବିଜେପି ବର୍ତ୍ତମାନ ସମୟରେ ବିରୋଧୀ ଦଳ ଭୂମିକା ବସିଛି ଏବଂ ଯଦି ଏଇ ସିଟ୍ଟି ବିଜେପି ହାତକୁ ଆସୁଛି ତ ଗୋଟେ ବାର୍ତ୍ତା, ନୂଆ ମେସେଜ ଯିବ, କାରଣ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ।
ନିର୍ବାଚନ ଆସୁଛି, ତ ସେଇ ଦୃଷ୍ଟିରୁ ବିଜେପି ପାଇଁ ଏଇ ସିଟ୍ଟି ଅନେକ ଅନେକ ସମ୍ମାନର ପ୍ରଶ୍ନ ଉଠିଛି। କଂଗ୍ରେସ ପାଇଁ ମଧ୍ୟ ବଡ଼ ଆହ୍ୱାନ ଆଣିବ ଏଇ ସିଟ୍ଟି, ଏଇଥିପାଇଁ ଯେ କଂଗ୍ରେସ ଯେଉଁଭଳି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା, ଯଦି ଏଇ ସିଟ୍ଟି ଜିତୁଛି ନିଶ୍ଚିତ ଭାବରେ କିଛି ମେସେଜ, ଭଲ ମେସେଜ ଆଗକୁ ଯେଉଁ ନିର୍ବାଚନ ହେବାକୁ ଯାଉଛି ଗୋଟେ ଭଲ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ତ ସେଇ ଦୃଷ୍ଟିରୁ ତିନି ରାଜନୈତିକ ଦଳ ସେମାନଙ୍କୁ ଗୋଟି ଚାଳନା କରୁଛନ୍ତି ଯେ କିଭଳି ବିଜେପୁର ଯେଉଁ ଉପନିର୍ବାଚନ ହେବ ସେ ସିଟ୍ଟି କିଭଳି ହାତେଇବେ। ସେ ସିଟ୍ ବିଜୁ ଜନତା ଦଳ ଚାହୁଁନାହିଁ ତାଙ୍କ ହାତରୁ ଖସିଉ, ବିଜେପି ଚାହୁଁଛି ସିଟ୍ ଅକ୍ତିଆର କରିବାକୁ ଏବଂ କଂଗ୍ରେସ ଚାହୁଁଛି ଯେ ସେ ସିଟ୍ରେ କିଛି ସମ୍ମାନଜନକ ଭୋଟ ପାଇବା ପାଇଁ। ନିଶ୍ଚିତ ଭାବରେ ସବୁ ଦଳ ଯେତେବେଳେ ରଣନୀତି ପ୍ରସ୍ତୁତ କରୁଛନ୍ତି, କୋଉଠି ନା କୋଉଠି ବିଜୁ ଜନତା ଦଳ ଟିକେ ଆଗରେ ରହିଛି, ଏଇଥିପାଇଁ ଯେ ଯେହେତୁ ଶାସନରେ ରହିଛି ବିଜୁ ଜନତା ଦଳ ଏବଂ ଅନେକ ଯଦି ଦେଖିବେ ବର୍ତ୍ତମାନ ସମୟରେ 112ରୁ ଅଧିକ MLA Biju Janata ଦଳରେ ଜିତିଛନ୍ତି ଏବଂ ଅନେକ MLA ମଧ୍ୟ ସେଠାରେ ଡେରା ପକାଇଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି, ପ୍ରଚାର କରୁଛନ୍ତି ଯେ ଏଠାରେ ବିଜେଡି ଜିତିଲେ କ'ଣ କ'ଣ ଫାଇଦା ମିଳିବ, କ'ଣ କ'ଣ ସଫଳ ମିଳିବ, ରୀତା ସାହୁଙ୍କୁ କିଭଳି ଅଧିକରୁ ଅଧିକ ଭୋଟରେ ବିଜୟ ଲାଭ କରିବେ ବିଜେପୁରବାସୀ, ସେ ନେଇ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି। ବିଜେପି ମଧ୍ୟ ଯଦି ଦେଖିବେ ଗୋଟେ ପଟେ ବିଜେପି ମଧ୍ୟ ଅନେକ ପ୍ରତିଶ୍ରୁତି ଯେଉଁ ବିଜେଡି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଦୁଇଟି ନିର୍ବାଚନ ଦେଖିବା ଯଦି, ସେ ପ୍ରତିଶ୍ରୁତି ମୁର୍ଦ୍ଦା କରିକି ପ୍ରସଙ୍ଗ କରିକି ଲୋକମାନଙ୍କ ପାଖକୁ ଯାଉଛି ଏବଂ ଆଗକୁ ଆସିଲେ କିଭଳି ଭିଜନ ରହିବ ବିଜେପୁରବାସୀ, କ'ଣ କ'ଣ ହେବ ବିଜେପୁରର ଉନ୍ନତି, ତ ଏ ନେଇ ମଧ୍ୟ ଏକ ରୋଡମ୍ୟାପ୍ ଦଳ ପ୍ରସ୍ତୁତ କରୁଛି। ଏପରିକି ଅନେକ ନେତା ମଧ୍ୟ ବିଜେପୁର ଅନେକ ହେଭିୱେଟ୍ ଲିଡର ମଧ୍ୟ ପ୍ରତିଦିନ ଦିନ ନା ଦିନକୁ ଦେଖିବେ ଆପଣ ଯାଇକି ଯେ ଦଳୀୟ ପ୍ରାର୍ଥୀ ସନତ ବର୍ତ୍ତିବା ପାଇଁ ଭୋଟ ମାଗୁଛନ୍ତି। ସେପରି କଂଗ୍ରେସ ମଧ୍ୟ ଯଦି ବା ପଛରେ ପଡ଼ିଯାଇଛି କୋଉଠି ନା କୋଉଠି, କିନ୍ତୁ କଂଗ୍ରେସ ଯେହେତୁ ହାତରେ ଆଉ ମାତ୍ର 4-5 ଦିନ ସମୟ ରହିଲାଣି।
କିନ୍ତୁ ଯେଉଁ ଯାହା ବି ୟାରି ଭିତରେ ଯଦି ଦେଖିବା ଆମେ ଯେଉଁ ସ୍ଥାନୀୟ ପ୍ରସଙ୍ଗ ରହିଛି, ସ୍ଥାନୀୟ ପ୍ରସଙ୍ଗକୁ ଗୋଟେ ପ୍ରକାର ଜୋରଦାର ଢଙ୍ଗରେ କିଭଳି ସେଠାରେ ଉପସ୍ଥାପନ କରାଯାଇପାରିବ, ଲୋକଙ୍କ ସାମ୍ନାରେ ରଖାଯାଇପାରିବ, ବିକାଶ କିଭଳି ହେବ, ଏ ବିକାଶକୁ ପ୍ରସଙ୍ଗ କରିକି ଯଦି ବିଜେପି କହିବା ସେଭଳି ଆଖି ଦୃଶ୍ୟ କୌଣସି କାମ କରିନାହିଁ ବା ସେଭଳିଆ କୌଣସି ପ୍ରତିଶ୍ରୁତି ଦେଉନାହିଁ ଯାହାଦ୍ୱାରା ଜନମତ ଗୋଟେ ପ୍ରଭାବିତ ହୋଇପାରିବ। ବିଜେଡି ଯାହା କରିଆସିଛି ଏବଂ ଦୁଇ ଦୁଇ ଥର ବିଜୟ ମଧ୍ୟ ଲାଭ କରିଛି।
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ସମୟରେ ଯେହେତୁ ନିର୍ବାଚନ ଆଉ ମାତ୍ର 7 ଦିନ ରହିଲା ମଝିରେ, ତ କେଉଁଠି ନା କେଉଁଠି ସବୁ ଦଳ ଚାହୁଁଛନ୍ତି ଯେ ଅଧିକରୁ ଅଧିକ ଭୋଟ କିଭଳି ଭାବରେ ନିଜ ସପକ୍ଷକୁ ଆସିବ। ସେଥିପାଇଁ ଅନେକ ଅନେକ ଦଳ ଯେଉଁ ତିନି ରାଜନୈତିକ ଦଳ ଭିତରେ ଯେଉଁ ଚାଲିଛି ଫାଇଟ୍ ଚାଲିଛି ଯେ କିଏ ସେ ସିଟ୍ଟାକୁ ହାତେଇବ। ବିଜେଡ଼ି ମଧ୍ୟ ଅନେକ କଥା ପ୍ରତିଶ୍ରୁତି ମଧ୍ୟ ଦେଉଛି ଯେ କିଭଳି ଭାବରେ ବିଜେପୁର ଡେଭଲପମେଣ୍ଟ ହେବ। ଆଉ ବିଜେପି ଗୋଟେ ପ୍ରସଙ୍ଗ କରିଛି ଯେ ବିଜେପୁର ବର୍ତ୍ତମାନ ସମୟରେ ଅବହେଳିତ ଅବସ୍ଥାରେ ରହିଛି ଏବଂ ବିଜେପୁରରେ ବିଜେପି ଆସିଲେ କ'ଣ କ'ଣ ଡେଭଲପମେଣ୍ଟ ହେବ। ବର୍ତ୍ତମାନ ଜଳସେଚନର ସମସ୍ୟା ରହିଛି, ସେଠାରେ ବିଜୁଳି ପହଞ୍ଚି ପାରୁନି, ସ୍କୁଲର ବ୍ୟବସ୍ଥା ନାହିଁ, ରାସ୍ତାର ବ୍ୟବସ୍ଥା ନାହିଁ। ତ ଏସବୁ ପ୍ରସଙ୍ଗକୁ ବିଜେପି ବିଶେଷ କରି ମୁଦ୍ଦା କରୁଛି ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସେ ସିଟ୍ ଛିଡ଼ା ହେବା, ଜିତିବା ଏବଂ ପରେ ଛାଡ଼ିବା, ସେଇଟା ଗୋଟେ ବଡ଼ ପ୍ରସଙ୍ଗ କରିଛି ବିଜେପି। ତ ଏଠୁ ସେଇ ପ୍ରସଙ୍ଗ କରିକି ବିଜେପି ଘର ଘର ବୁଲୁଛି ଏବଂ ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛି। କଂଗ୍ରେସ ମଧ୍ୟ ଯଦି ବା ସିଟ୍ଟାକୁ ହାତଛଡ଼ା କରିବାକୁ ଚାହୁଁନାହିଁ, ଅର୍ଥାତ୍ ଯଦି ବା ବିଜେଡ଼ି ସୁପ୍ରିମୋ କାହିଁକି ନିର୍ବାଚନ ଲଢ଼ିଲେ ଚାଲିଲେ, ଯଦି ବା ସେ ପ୍ରସଙ୍ଗ କରୁନାହିଁ, କିନ୍ତୁ ଯାହା ତୃଣମୂଳ ସ୍ତରରେ ଯେଉଁ ପ୍ରସଙ୍ଗ ସବୁ ରହିଛି ଯେ ବିଜୁଳି ସମସ୍ୟାଠୁ ଆରମ୍ଭ କରି ଜଳସେଚନ ସମସ୍ୟାଠୁ ଆରମ୍ଭ କରି ବିଭିନ୍ନ ଯେଉଁ ସମସ୍ୟା ରହିଛି, ଚାଷୀମାନଙ୍କ ସମସ୍ୟାଠୁ ଆରମ୍ଭ କରି, ତ ଏହାକୁ ପ୍ରମୁଖ ମୁଦ୍ଦା କରୁଛି। ସ୍ଥାନୀୟ ସମସ୍ୟାକୁ କଂଗ୍ରେସ ମୁଦ୍ଦା କରି ଲୋକମାନଙ୍କ ପାଖକୁ ଯାଉଛି। ତିନି ଦଳ ଯଦି ରଣନୀତି ଦେଖିବା, ତିନି ଦଳ ରଣନୀତି ଭିନ୍ନ ଭିନ୍ନ ରହିଛି ଏବଂ ଭିନ୍ନ ଭିନ୍ନ ରଣନୀତି ମାଧ୍ୟମରେ ସମସ୍ତେ ବିଜେପୁର ଭୋଟରଙ୍କୁ ହାତେଇବା ପାଇଁ ପ୍ରୟାସ କରୁଛନ୍ତି।
ନିହାତି ସରୋଜ, ଆଉ ଗୋଟେ କଥା, ଯେତେବେଳେ 2018 ନିର୍ବାଚନ ହେଲା, 2018 ନିର୍ବାଚନରେ ବିଜେପୁରକୁ ଗୋଟେ ବିଜ୍ଞାପିତ ଅଞ୍ଚଳ ଭାବରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଘୋଷଣା ପରେ ବିଜ୍ଞାପିତ ଅଞ୍ଚଳକୁ ଯାହା ବି ସବୁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ଯେଉଁ ସବୁ ପ୍ରଶାସନିକ କାର୍ଯ୍ୟ କରିବାର ଅଛି, ସେସବୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ କରିନାହାନ୍ତି, ସେସବୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ବିଜେପୁରରେ ହେଇନାହିଁ। କେମିତି ଲୋକ ଭରସା କରିବେ ବିଜେଡିକୁ? କେବଳ ଘୋଷଣା କରିକି ଦଳ ବସିଯାଇଛି ବିଜ୍ଞାପିତ ଅଞ୍ଚଳର।
ଦେଖନ୍ତୁ, ଯେତେବେଳେ 2018 ଉପନିର୍ବାଚନ ହେଇଥିଲା, ସେତେବେଳେ ରୀତା ସାହୁଙ୍କୁ ଦଳ କ୍ୟାଣ୍ଡିଡେଟ୍ କରିଥିଲା। ରୀତା ସାହୁ ମାତ୍ର ସ୍ୱଳ୍ପ ଦିନରେ ବିଧାୟକ ସେଠାରେ ରହିଥିଲେ ଏବଂ ତାପରେ 2019 ସାଧାରଣ ନିର୍ବାଚନ ହେଲା। 2018 ନିର୍ବାଚନ ବେଳେ ଅନେକ ପ୍ରତିଶ୍ରୁତି ମଧ୍ୟ ବିଜୁ ଜନତା ପକ୍ଷରୁ ଦିଆଯାଇଥିଲା। ଯଦି ବା କିଛି ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇନାହିଁ, କିନ୍ତୁ ଅନେକ ଗୁଡ଼ା ପ୍ରତିଶ୍ରୁତି ମାନେ ଅଗ୍ରଗତି ଚାଲିଛି ଏବଂ ତା କମ୍ପ୍ଲିଟ୍ ହୋଇପାରେ ନାହିଁ। କିନ୍ତୁ କିଛି କାର୍ଯ୍ୟକ୍ରମ ଯଦି ଦେଖିବା ବିଜେପୁରରେ ଯେଉଁ ସବୁ ଶୁଭାରମ୍ଭ କରିଥିଲା, ଅନେକ ପ୍ରକଳ୍ପ ହେବ, ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, କିଛି ମାତ୍ରାରେ କାର୍ଯ୍ୟକାରୀ ଆରମ୍ଭ ହୋଇଛି ବୋଲି କୁହାଯାଇପାରିବ। କିନ୍ତୁ ଯଦି ବା ସମ୍ପୂର୍ଣ୍ଣ ସରିନାହିଁ, କିନ୍ତୁ ଗୋଟେ ପ୍ରକାର ଯଦି କହିବା, ଯେହେତୁ 19ରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିଲେ, ରୀତା ସାହୁ ସ୍ୱଳ୍ପ ସମୟରେ ବିଧାୟିକା ଥିଲେ, ତ 19 ଯେତେ ସାଧାରଣ ନିର୍ବାଚନ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ଜିତିବା ପରେ 6 ମାସ ଯାଇଛି, ପୁଣି ସେଠାରେ ଆଉ ଗୋଟେ ଉପନିର୍ବାଚନ ହେବାକୁ ଯାଉଛି। ଯେହେତୁ ସମୟ ବହୁତ କମ୍ ରହିଥିଲା, ସ୍ୱଳ୍ପ ସମୟ ରହିଥିଲା, ଯେଉଁ ପ୍ରତିଶ୍ରୁତି ଗୁଡ଼ା ଦିଆଯାଇଥିଲା ଯଦି ବା ପୂରଣ ହୋଇପାରିନାହିଁ, ଯଦି ବା ଏଇ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ଯଦି ଦଳୀୟ ପ୍ରାର୍ଥୀ ଜିତନ୍ତି, ନିଶ୍ଚିତ ଭାବରେ।
ଆଗକୁ ଗୋଟେ ବଡ଼ ସମୟର ଅବଧି ମିଳିବ, ଆଉ ସେ ସମୟ ଭିତରେ ବିଜେପୁରବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ବିଜେଡି ସେ ପ୍ରତିଶ୍ରୁତି ପାଳନ କରିବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ସରୋଜ, ଯେଉଁ ବିଜେପୁର ବ୍ୟାଟେଲ ହେଉଛି ଏବଂ ମଇଦାନରେ ତିନି ଦଳର ଯେଉଁ ଭାବରେ ତ୍ରିମୁଖୀ ଲଢ଼େଇ ଚାଲିବ ଏବଂ ଗୋଟେ ପଟେ ବିଜେପି ଆଉ ବିଜେଡି ଟକ୍କର, ଜୋରସୋରରେ ଟକ୍କର ଚାଲିଥିବା ବେଳେ କଂଗ୍ରେସ ମଧ୍ୟ ପଛରେ ପଡ଼ିନି। କଂଗ୍ରେସ ମଧ୍ୟ କୋଉଠି ନା କୋଉଠି ଟିକେ ଚେଷ୍ଟା କରୁଛି ବିଜେପୁରରେ ତାର ସ୍ଥିତିକୁ ସୁଦୃଢ଼ କରିବା ପାଇଁ। ଏବଂ ଯେଉଁ ପ୍ରତିଶ୍ରୁତି ହଉ କିମ୍ବା ରାଜନୈତିକ ବୟାନବାଜି ହଉ, ଯାହା ବି ହଉ, କିନ୍ତୁ ସବୁଠୁ ବଡ଼ କଥା ହେଲା ଜନମତକୁ କିଏ ପ୍ରଭାବିତ କରିପାରୁଛି ଆଉ ବିଜେପୁର କିଏ ହାତଉଛି, ତାହା ତ ଆଗାମୀ ଦିନରେ କହିବ, ଫଳାଫଳ ହିଁ ଘୋଷଣା କହିବ। ତେବେ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଦେଖୁଥିଲେ କିଭଳି ଭାବରେ ବିଜେପୁରରେ ତିନି ଦଳର ହେଭି ୱେଟ୍ ମାନେ ଆସିକି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଜୋରସୋରରେ ପ୍ରଚାର କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ପ୍ରତିଶ୍ରୁତିର ପାହାଡ଼ ସମସ୍ତେ ଦେଉଛନ୍ତି, ପ୍ରତିଶ୍ରୁତିର ବର୍ଷା କରୁଛନ୍ତି ବିଜେପୁରରେ। ପ୍ରକୃତରେ ପ୍ରତିଶ୍ରୁତି କିଏ ରଖୁଛି ଏବଂ ଜନମତ ପ୍ରଭାବିତ କିଏ କରୁଛି, ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେଉଛନ୍ତି ଏବଂ ଭରସା କାହାକୁ କରୁଛନ୍ତି ଯେ ପ୍ରତିଶ୍ରୁତି ପାଳନ କରିବାରେ ଏହି ଦଳ ହିଁ ସକ୍ଷମ ହେଇପାରିବ ବୋଲି, ତେବେ ତାହା ଭୋଟ ପରେ ଫଳାଫଳ ହିଁ କହିବ। ସମୟ ହେଉଛି ବ୍ରେକ୍।